ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ। ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ ପ୍ୟାର ସେ କରିଦେଇଥିବେ ଆଉ ପ୍ୟାର ସେ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କର ନାଁ ଯଦି ଆମର ଭିଡ଼ିଓରେ ଦେଖବାର୍ ଲାଗି, ଶୁଣବାର୍ ଲାଗି ଚାହୁଁଛନ୍ ବେଲେ ବି କମେଣ୍ଟ କରିପାରିବେ। ତ ଏଇଟା ଟାଇମ୍ ହଉଛି 3:30 ଆର୍ ମୁଇଁ ଭିଡ଼ିଓ ଅପଲୋଡ଼ କରି ଆସିଥିଲି ରୋଡ଼ ନିକେ। ତ ଯାଏସିଁ, ଫ୍ରେଶ୍ ହେମି, ଖୁରିନା ମାଜ୍ମି, ଘର ଦ୍ୱାର ବନ୍ଧାମି। ଖର୍ସି ଟିକେ ଲାଗି ଖୋଜିନି ତ ଖର୍ସି ଟିକେ ଆଜି ନାଇଁ ମିଲଲା, ନହେଲେ ଦୁଆରକେ ଟିକେ ବି ଢାଲିଥିତି। ଅବସ୍ଥା ହେଇଗଲା ନା, ଖରା ଦିନେ କିନି ନାଇଁ ଢାଲବ ବେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆର୍ ଏଇଟା ତ ଖରା ଟିକେ ବେଶୀ ନାଇଁ କରବାର୍ ବୋଲେ ଦୁଆରେ ନାଇଁ ଶୋଇବାର୍, ନାଇଁ ହେଲେ ଦୁଆରେ ଶୋଇଲେ ତ ଦୁଆରକେ ଢାଲବାକେ ପଡ଼୍ସି ଏଖା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆର୍ ସକାଳୁ ଆଲୁ ବଜିଛେ, ଆଲୁ ଚପ୍ ବନାମି ଇଛନ୍। ତ ଟିଉସନ୍ କେଁ? ସେ ନେଇ ଯିବାର୍ କେଁ ସୁଜି? ମୋରା ତ କାର୍ ସଙ୍ଗେ ସଙ୍ଗ ହେମି ବେଲା କି ଯାହେ ନନୀକେ ସଙ୍ଗ କରବୁ ବେନି। କହିଥିତ ବେଲେ ତ ଧରି ନେଇଥିତା ନା।
କହିଥିଲେ ଜିଥିତା, ଜିଥିତା ନା।
ପହଲା ଘରର୍ କିଛିଟା କବାର୍ କରି ପକାମା, ତାର୍ ପରେ ଯାଇକରି ଖାନା ପିନାର କିଛି ଆୟୋଜନ କରିଦେମା, ହେ କି ନି? ତ ଚାଲନ୍ ଫେର୍ ଘରର୍ କାମ୍ କବାର୍ ଟିକେ ବି କରି ପକଉଁ, ନାଇଁ ହେଲେ ବସି ବସି କରି ଖଉଛୁ ବୋଲିକରି କଥା ଶୁନବାକେ ନାଇଁ ପଡ଼ବା ବୋଲଛ। ତ ପହଲା କିନି ମୁଇଁ ଦୁଆର୍କେ ଟିକେ ବନ୍ଧେଇ ଦେଲି, ହେନ୍ତା ନାଇଁ ବୋଲ ତ ବସ୍ ଖାଲି ଉପର୍ ଉପର୍ ଟିକେ ବନ୍ଧେଇ ଦେଲି, ବସ୍ ଖାଲି ମତେ ଭିଡ଼ିଓ ବନାବାର୍ ଥିଲା, ତ ହେଥିର୍ ଲାଗି। ଘରେ ତ ମୁଇଁ ହେନ୍ତା ବି କିଛି କାମ୍ କରେ ନାଇଁ, ବସ୍ ଖାଲି ଖାଏସିଁ, ପିଇସିଁ ଆର୍ ପଡ଼ି ରହେସିଁ। ମୋର୍ କାଏଁ କବାର୍ କହ? ମୋର୍ ମୁନୁଷ୍ର ଛାତିରେ ମୁଙ୍ଗ ଦଲମି, ମୋର୍ ଶାଶ୍ ସଙ୍ଗେ ଗୁଏଲ୍ ଲାଗମି, ମୋର୍ ଶ୍ୱଶୁର୍ ସଙ୍ଗେ କଲ୍ କଲ୍ ହେମି, ମୋର୍ ଦେହର ଜେଠେର୍ ସଙ୍ଗେ ପଟେ ନାଇଁ, ମୋର୍ ତ ହେଇଟା କବାର୍ ଏ। ତ ମୁଇଁ ତ ଦିନ୍ ରାଏତ୍ ଖିନି ବସ୍ ଖାଲି ଲୋକର୍ ଘରେ ତାକା ଝାକି କରି କରି ବୁଲସିଁ ଆର୍ ଲୋକର୍ କିନି ଚାରି କରି କରି ବୁଲସିଁ। ତ ହେଟା ମୋର୍ ଫେଭରେଟ୍ କାମ୍ ଏ। ହେଥିର୍ ଲାଗି ପରେ ମୁଇଁ ଖାଲି ବସ୍ ଦେଖାବଟି କରସିଁ, ଭିଡ଼ିଓ କିଛି ମୁଇଁ ନାଇଁ ବନାହେ। ବସ୍ ଖାଲି ଦେଖାବଟି ଇଟା କରସିଁ ଯେ କିନି ଭିଡ଼ିଓ ବନାବାର୍ ଲାଗି ଯେ ମୁଇଁ ଶାଗ୍ ତୁନ୍ ବେଟୁଛେଁ, ଭାତ୍ ତୁନ୍ ରାନ୍ଧୁଛେଁ, କି ଘର୍ ଦ୍ୱାର୍ ବନ୍ଧଉଛେଁ, କି କପଡ଼ା ଚହତଉଛେଁ, ଏନ୍ତା ଟିକେ ଟିକେ ବସ୍ ଖାଲି ଦେଖାସିଁ ବଲ ତ, ବାକି ମୁଇଁ କିଛି କାମ୍ ନାଇଁ କରେଁ। ମୁଇଁ କିନି ସେ ଶାଶ୍ ବୋହୂ ସିରିଏଲ୍ର କିନି ସେ ଯେନ୍ ଗୁଟେ ଗୁଟେ ନାରଦ୍ ଥିସି କିନି, ତ ହେଇଟା ମୁଇଁ ଏ। ତ ହେଥିର୍ ଲାଗି ବୋଲିକରି ତ ପରେ ମୋର୍ ଇଟା ଫେଭରେଟ୍ କାମ୍ ଏ, ଜାନିଛ। ଜାନିଛନ୍ ତ ସିରିଏଲ୍ ମନ୍ତି ଗୁଟେ ଗୁଟେ ଥିସି, ହେଟାର୍ କ୍ୱାର୍ଟର୍କେ ଝାଙ୍କି ଯିବା, ସେଟାର୍ କ୍ୱାର୍ଟର୍କେ ଝାଙ୍କି ଯିବା, ସେଟାର୍ କଥା ଶୁନା ପାଏବା, ସେଟାର୍ କଥା ଶୁନି ପାରବା, ସେଟାର୍ ସାଙ୍ଗେ ସାଜିସ୍ କରବା। ମୁଇଁ ତ ପୁରା ହେଇ ପ୍ରକାରର୍ ଲୋକ୍ ଗୁଟେ, ମାନେ ଦୁନିଆର୍ ନଜରରେ କିନି ମୁଇଁ ହେନ୍ତା ହି। ତ କାଏଁ କର୍ମା, ତ ଯେନ୍ତା ଦେଖୁଛ ହେନ୍ତା ହେ ମୁଇଁ, ତ ମୁଇଁ କାଣା କରିପାରମି? ତ ଜଲ୍ଦି କରି ମୁଇଁ ଇଟା ସବୁ ସାରିଦେଲି, ଦେଖୁଛନ୍ ତ। ତାର୍ପରେ କିନି ମୁଇଁ ବସି ପଡ଼ନି ମୋର୍ ମେକଅପ୍ ଲଗାବାର୍ ଲାଗି। ଯାହା କହିଲେ କହ ପଛେ କ୍ୟୁଟ୍ ତ ମୁଇଁ ଅଛେଁ, ଲେକିନ୍ ମୋର୍ ନଜରରେ, କାହାର୍ ନଜରରେ ମୁଇଁ କ୍ୟୁଟ୍ ଦିଶେ ନାଇଁ ଦିଶେ, ଲେକିନ୍ ମୁଇଁ ନିଜର୍ ଫେଭରେଟ୍ ବାଲା ଫେଭରେଟ୍ ଏ। କାରଣ ପ୍ୟାର୍ ତ ମୁଇଁ ନିଜକେ ହିଁ କରସିଁ, ଆର୍ ଦୁନିଆର ଲୋକ୍ ତ ବସ୍ ଦିଖାବଟି କରସନ୍। कारण कोई भी ऐसा नहीं है इस दुनिया में जो आपसे प्यार करे। तो इसीलिए ନିଜକେ ନିଜ୍ ନିଜେ ପ୍ୟାର କର ଆର୍ କାହାର୍ କଥାକେ କଦର୍ ନାଇଁ କର। ମୋର୍ ପାଖେ ହେଇଟା ଗୁରୁ ମନ୍ତ୍ର ଅଛେ, ଯେନ୍ମାନେ ବି ମୋର୍ ସଙ୍ଗେ ସଙ୍ଗ ହେବ, ମୁଇଁ ହେଇଟା ହିଁ ଗୁରୁ ମନ୍ତ୍ର ଦେମି। ଆର୍ ମୁଇଁ କହେମି ଯେ ଇଆଡ଼ର୍ କଥାକେ ସିଆଡ଼େ କାନେ ବାହାର୍ କରିଦିଅ, କାହାର୍ କଥା କାହାର୍ ନିକେ କହ ନାଇଁ। ତ ବସ୍ ହେଇଟା ମୁଇଁ ବି ଜାନ୍ସି। ତ ଆରାମସେ ପୁରା ରିଲାକ୍ସ ହେଇକରି ପହେଲା ମୁଇଁ କୁରି ରାପି ହେସି, ଟିକା ପାଉଡର୍ ଟିକେ ଲଗାସି, ଦର୍ପଣରେ 5-10 ମିନିଟ୍ ନିଜର୍ ମୁହଁକେ ଘାଏ ଦେଖ୍ସି। ହଁ, ହେଟା ଅଲଗା କଥା, ନିଜକେ ନିଜ୍ ସୁନ୍ଦରୀ ଭାବସୁ କେଁ ବୋଲିକରି କହେସନ୍ ଯେ, ବାକି ଭାବବାର୍ କଥା ଏ, ହେ କି ନି? ତ ଗୁଟେ କଥା କେତେ ଥର କହେମି, ମୁଇଁ ସବୁ ଭିଡ଼ିଓରେ ବାରମ୍ବାର କହେସିଁ, ଫେର୍ ବି ଇ ଲୋକମାନେ, ମେହେଜି ମାନେ, ମୁନୁଷ୍ ମାନେ କେନ୍ ଆଡ଼ୁ ଆଏସନ୍ ଯେ ବଲସିଁ, ଚାରି କରବାର୍ ଲାଗି ମରି ପଡୁଥିସନ୍ ରେ ବୁଆ। ମାନେ ତାକର୍ ଜିନ୍ଦଗି ତି ହିଁ ଝଣ୍ଡ ଏ, ସେମାନଙ୍କର୍ ଲାଇଫ୍ରେ ହିଁ ଖୁସି ନାଇଁ ଥିବା ବିଚରେ କାଏଁ କରବ କହ? ଲୋକର୍ ଖୁସି ଦେଖିକରି ବି ଜଲି ଯାଉଥିସନ୍। ରେଡ଼ି ତ ହେଇଗଲି, ତ ଚାଲନ୍ ଏବେ ଆଲୁ ଚପ୍ ବନାମା। ସେଥିର୍ଲାଗି ପହେଲା ତେଲ୍ ଘିନି ଯିବାର୍ ପଡ଼ବା ମତେ, ତେଲ୍ ନାଇଁ ନା ଘରେ। ତ ତେଲ୍ ଘିନି କରି ଆଏସି ମୁଇଁ, ତ ଆଲୁ ଚପ୍ ବନାମା। ସକାଲର ବଚିଲା ଆଲୁ, ଏବେ ବନାମି ବେସନର ଘୋଲ୍, ତ ଆଲୁ ଚପ୍ ହେଇଯିବା ରେଡ଼ି। ବୁଆ ଗୋ, ଖାଇ ପିଇ କରି ଟିକେ ମୁଟେ କାଣା କରି ମୋର୍ ଖାଇବାର୍ ଉପରେ ନଜର୍ ପକେଇ ଦଉଛନ୍, କେତେ ଖାଏସି ରେ ମା, କେତେ ଖାଏସି ବୋଲିକରି। ତ ଟିକେ ଖାଇଦେନି ଯେ କାଏଁ ହେଇଗଲା ସେଟା? ଥୋଡ଼ି ନା ତମର୍ ଖାଉଛେଁ, ମୋର୍ ତ ଖାଉଛେଁ ନା। ତ ଇନ ମିର୍ଚା ପକୋଡ଼ା ବନାମି, ଦେଖୁଛ କିନି କେତେ ବଡ଼ ବଡ଼ ମିର୍ଚା ଆନିଛେଁ। ତ ପହେଲା ରସଗୁଲ୍ଲା ତ ଗିଲି ସାରସି, ତାରପରେ ଫେର୍ ମିର୍ଚା ପକୋଡ଼ା ବନେଇ କରି ଗିଲମି। दिन भर खाओ, पियो और जियो और जीने दो।
ତ କେତେ ମୁଟା ଅଛି, କେତେ ମୁଟା ଅଛି, 100 କେଜି ଥିବୁ ବୋଲିକରି। ତ 100 କେଜି ତ ନାଇଁ ସେ, ବାକି 170 କେଜି ମୋର୍ ଘଇତାର୍ ଆର୍ ମୋର୍ ଓଜନ ମିଶିକରି। ତ ବୁଝିପାରୁଥିବ ଯେ ମୁଇଁ କେତେ କେଜି ଥାଇପାରେ। ତ ବସ୍ ହେଇଟା କଥା ଏ। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରି ପକାମା। ଖାଇ ତ ସାରଲିନ। ତ ପହେଲା ତ କିନି ମୁଇଁ ବେସନ୍ ଟିକେ ବାହାର କରୁଛେଁ, ମିର୍ଚା ପକୋଡ଼ା ଛାନବାର୍ ଲାଗି ତ ବେସନ୍ ଦରକାର୍ ନା। ତ ହେଥିର୍ ଲାଗି ଆର୍ ଆଲୁ ଚପ୍ ବି ବନାମି। ଦେବ୍ ବାବୁ ଆମର୍ ଖାଇକରି ଖୁସ୍ ହେଇଯିବେ। ଟିକେ ଟିକେ ତାକର୍ ଦେହତି ବି ଲାଗ୍ବା ବଲେ ତ ହେନ୍ତା ନି। ସେ ବିଚରା କିନି ଏତ୍କି କାମ୍ କରସନ୍, ଏତ୍କି କାମ୍ କରସନ୍, ଏତ୍କି କାମ୍ କରସନ୍ କିନି, ତ ହେ କାମ୍ କବାର୍ ତି ଏଖା କିନି ତାକର୍ ଦେହତି ନେଇ ଲାଗୁଛେ ଯାହା ଖାଇଲେ ବି। ଆର୍ ମୁଇଁ ଗୁଟେ ରହେନି, ମୁଇଁ ତ କିଛି କାମ୍ କରେ ନାଇଁ ଜାନିଛ, ହେଥିର୍ ଲାଗି ବୋଲିକରି ମୋର୍ ଦେହତି ଲାଗି ଯାଏସି। ତ କେତେ ଖାଇସି, କେତେ ଖାଇସି ବୋଲିକରି କିନି ମୋର୍ ଖାଇବାର୍ ଉପରେ ନଜର୍ ବିଲକୁଲ୍ ନାଇଁ ପକାହ। ଯଦି ମୁଇଁ ଖାଇ ପିଇ କରି ଟିକେ ମୁଟଉଛେଁ ବେଲକେ କିନି, ହେତେ ବେଲକେ ମୁଇଁ ଡାଏଟିଂ ବି କର୍ମି କାନ୍ଦି କାନ୍ଦି କରି, ହେ କିନି। ତ ଏକ୍ସରସାଇଜ୍ ଟିକେ ବି ଟିକେ ବି କର୍ସି ଭାଇ। ଆର୍ କହୁଥିଲେ ଯଦି ତମର୍ ଏକ୍ସରସାଇଜ୍ ଭିଡ଼ିଓ ବନାବ ବୋଲିକରି, ତ ଏକ୍ସରସାଇଜ୍ର ଭିଡ଼ିଓ କାଣାକେ ବନାମି? ମୁଇଁ ତ ଯେତେବେଲେ ମନ୍ କଲେ ମୁଇଁ ହେତେବେଲେ ଏକ୍ସରସାଇଜ୍ କର୍ସି। ତ ଏଇଥର ଯଦି ମୁଇଁ ପାତଲା ହେମି ବେଲେ ତାର୍ପରେ ସେୟାର କର୍ମି, କାରଣ ଆମେ ଚାଲି ବୁଲି ବି ନାଇଁ ଯିବାର୍। ତ ଚଲାବୁଲା କରବ ବେଲେ ତ ହେଇଟା ପରେ ଭଲ୍ ହେଇକରି ରହେବ। ଖାନା ପିନା କରବ ବେଲେ ତ ଜିଇଁବ, ନାହେଲେ କେନ୍ତା କରି ଜିଇଁବ, ହେ କିନି? ବାକି କିନି ସତ୍ କଥା ଗୁଟେ କହେବାର୍ ଲାଗି ଗଲେ, ଖାଏସି ମୁଇଁ, ନାଇଁ ଖାଏଁ ବୋଲି ନାଇଁ କହେଁ, ସବୁବେଲେ ଖାଏସି, ଲେକିନ୍ ବହୁତ୍ ଲିମିଟ୍ରେ ଖାଏସି। ଆରୁ ପୁରା ଢେର୍ ସାରା ଭିଡ଼ିଓରେ ଦେଖେଇ ଦେସି ଆରୁ ସବୁକେ ଗିଲି ଦଉଥିବା ଭାବୁଥିବେ, ଲେକିନ୍ ହେନ୍ତା ବିଲକୁଲ୍ ନାଇଁ। ସେ ଗୁଟେ ଦୁଇଟା ଏନ୍ତା ମୁଇଁ ଖାଏସି, ଆର୍ ବାକି ସବୁ କିନି ଆଇ ଅଂଶିକା ମିଶିକରି ସବୁ ଲୋକ୍ ଖାଏସୁଁ ବଲ ତ ହେନ୍ତା ନିସେ। ଲେକିନ୍ ସିରିୟସଲି ଗୁଟେ କଥାଟେ କହେମି, ମୁଇଁ ମେଡ଼ିସିନ୍ ଖାଇସି ବଲ ତ ମୋର୍ ଦେହ ପ୍ରୋବ୍ଲେମ୍ ଏନ୍ତା ସବୁ ଜିନିଷ୍ ମୁଇଁ ଭିଡ଼ିଓରେ ନାଇଁ କହିପାରେ, ତ ଏନ୍ତା କିଛି ଥିସି। ତ ସେଥିର୍ ଲାଗି ବୋଲିକରି କିନି ମୁଇଁ ମୁଟେଇ ଯାଏସି। ତ ଇନ ପହେଲା କିନି ମୁଇଁ ଆଲୁକେ ଗୋଲ୍ ଗୋଲ୍ କରି ଦଉଛେଁ, ଯେନ୍ଟାକି ମୁଇଁ ଆଲୁ ଚପ୍ ବନାବାର୍ ଲାଗି ମସଲା ଏଇଟା ବୋଲ ତ ଆଲୁ ଚପ୍ ବେଲେ ମୁଇଁ ଆଲୁ କାଣା କହେସନ୍, ଆଲୁ ପରାଠା ବନେଇଥିନି, ତ ସେଥିର୍ ଆଲୁ ଇଟା। ତ ଇଟାକେ କିନି ଏତ୍କିଟା ବନିଛେ, 10ଟା ସାୟଦ୍ ନି କେଁ। ତ 10ଟା ଆରାମସେ ହେଇଯିବା ଆମ ଘରକେ। ତ ଇନ ତାପରେ ତେଲ୍ ପ୍ୟାକେଟ୍କେ ରୁକି ଦେନି କଢ଼େଇ ତେଲ୍ରେ କଢ଼େଇ, ଆରୁ ଇନ କିନି ଛାନି ଦେମି ସବୁ ମୋର୍ ଶତ୍ରୁ ମନକେ ଛାନଲା ବାଗି ପୁରା କାଣା କହେବ, ମୁହୁଁ ଚଢ଼େଇ ଚଢ଼େଇ କରି କହିଦେତି ଯେ, କହିଦେତି ଯେ, କହିଦେତି ଯେ, ଲେକିନ୍ ଫେର୍ ଭାବସିଁ ଯେ କହେଲେ କାଁ ଲାଭ ଦେବା, ନିଜର୍ ହିଁ ରୁଧିର୍ ଜଲ୍ବା। ଏନ୍ତା ଲୋକମନକେ କିନି ଏନ୍ତା ବତରେ ମୁଇଁ କହେତି ଯେ କିନି ମୋର୍ ପାଖେ କଥାର୍ କମି ବୋଲଛ। ପୁରା ମାନେ ଛୁଲି ପକାତି ଖାଲି ବେଲେ ଟିକେ ଏବେ ଟିକେ ବେଲେ ସେ ଶାଶ୍ ଘର୍ ବହ ହେଇଗନି ନା କିନି, ମା ଘର୍ ଝି ନାଇଁ ନା ନି ହେଲେ କିନି ମୁଇଁ ଏନ୍ତା ଥିନି ଯେ କିନି ଆମର୍ ପଡ଼ାତି ସଭେ ମତେ ଚାବରି ବେଲେ ଜାନସନ୍। ଯାହାକେ ଧରି ଆନ୍ ବେଲେ ତାକେ ମାରି ଆନବାର୍ ଲୋକ୍ ଥିନି ମୁଇଁ, ଜାନିଛ। ଲେକିନ୍ ଆଏଜ୍ କା ମତେ ସିଧା ସାଧା ଦେଖିକରି ଟିକେ କମ୍ କହେସି ବୋଲିକରି ହେନ୍ତା ନି ଭାବବ ଯେ କିନି ମୋର୍ ଭିତରେ ଖାଲି ଭଲ୍ ଗୁଣ୍ ଅଛି ବୋଲି, ଖରାପ୍ ଗୁଣ୍ ବି ଅଛି। ଆର୍ ମତେ ଯେ ଯଦି କିନି ମତେ କେନ୍ ଗୁଟେ ଆଙ୍ଗ୍ଠି ଯଦି ଉଠାବା ବେଲେ ମୁଇଁ ତାର୍ ଆଙ୍ଗ୍ଠିକେ ଭାଙ୍ଗି ଦେବାର୍ ବି ହିମ୍ମତ୍ ରଖ୍ସି। ଆର୍ ଯଦି କେନ୍ ମତେ ଯଦି କହେଲା ବେଲେ ତାର୍ ମୁହୁଁ ଉପରେ ପଦେ କଥାର ତିନ୍ ପଦ୍ ଜବାବ୍ ଦେବାର୍ ବି ମୁଇଁ ବହୁତ୍ ଭଲ୍ସେ ଶିଖିଛେଁ। ତ ଖାଲି ଭଲ୍ ଭଲ୍ କଥା କହେସିଁ ବୋଲିକରି ମତେ ଭଲ୍ ଲୋକ୍ ବି ନାଇଁ ଭାବବ, କାରଣ ମୁଇଁ ଭଲ୍ ଭିତରେ ଖରାପ୍ ବି ଅଛେଁ। ଆର୍ ଯେନ୍ ଯଦି ମୁଇଁ କାହାର୍ ସାଙ୍ଗେ ଲାଗେନି ଆର୍ କେନ୍ ଲାଗଲେ ମୁଇଁ ଛାଡ଼େ ନାଇଁ। ତ ପ୍ଲିଜ୍ ଟିକେ କଣ୍ଟ୍ରୋଲ୍ କରନ୍ ନିଜର୍ ନିଜର୍ କଥା ମାନକେ, କମେଣ୍ଟ ବକ୍ସରେ ଆସିକରି ହେନ୍ତା ବତରେ ନି ଲେଖନ୍। ତ ଆଲୁ ଚପ୍ ଗୁଟେ ଖାଇ ପକାନ୍ ଗରମା ଗରମ, ନାହେଲେ ତମର୍ ଟୁଣ୍ ପୁଡ଼ି ଯିବା। ସାବାସ୍, ମୋର୍ ଉପରେ ଏତେ ଗର୍ବ କର୍ସି ମୁଇଁ ଯେ ଦେଖିଛ, ମୁଇଁ ସବୁ ଜିନିଷ୍ ଜାନ୍ସି ବାଗି ଲାଗ୍ସି। ଲେକିନ୍ ହଁ, ହେଟା ଅଲଗା କଥା, ଯାହା ମୁଇଁ ଖାଏସି ହେଟା ହିଁ ଜାନ୍ସି। ଆର୍ ଯେନ୍ ଜିନିଷ୍ଟା ମୁଇଁ ନାଇଁ ଖାଏଁ କିନି, ସେ ଜିନିଷ୍ ଉପରେ ମୁଇଁ ଧ୍ୟାନ୍ ନାଇଁ ଦିଏଁ। ଆର୍ ଖାନା ଖାନେ କେ ଲିଏ ତ ମୁଇଁ ବନାସି, ହେଥିର୍ ଲାଗି। ଆରୁ ତ ଆଜିର୍ କଥାବାର୍ତ୍ତା ଟିକେ କେନ୍ ଭ୍ଲଗର୍ ଏନ୍ତା ଯାଉଛେ, ଟିକେ ମତେ କମେଣ୍ଟ କରବେ। ଆର୍ ଯଦି ଆପଣମାନଙ୍କର୍ କାଣା କହେସନ୍ ରେ, ଅନ୍ଦାଜା ଯଦି କିନି ସହି ଲାଗ୍ବା ବେଲେ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ତମର୍ କମେଣ୍ଟକେ ମୁଇଁ ପଢ଼ିକରି ଶୁନାମି ସବକେ। ତ ପ୍ୟାରା ସା ଗୁଟେ କମେଣ୍ଟ କରବେ ମତେ। ତ ଇନ ତାପରେ ମିର୍ଚା ଖୁବ୍ ଛାନିଦେଲେ କାଁ କରବ କହ, ତେଲ୍ ମସଲା ସାରି କରି ହେଥିର୍ଲାଗି ରଖିଦେଲି। ଆର୍ ବେସନ୍ ସରିଗଲା ପରେ ନହେଲେ ମୁଇଁ ଛାନି କରି ତ ସବୁ ବି ଖାଇଦେମି, ହେନ୍ତା ଲୋକଟେ। ତ ବସ୍ ଇନ ସରିଗଲା। ତାପରେ ମିର୍ଚା କେତେଟା ଅଛେ ସେଟାକେ ମୁଇଁ ଛାନି ଦେସି, ବେସନ୍ ଯେତେ ଅଛେ ହେତ୍କି ଛାନଲି। ଆର୍ ରେଡ଼ି ହେଇଗଲା ମିର୍ଚା ପକୋଡ଼ା, ଆଲୁ ଚପ୍। କିଏ କିଏ ଖାଇବ କାଏଁ? ମତେ ଉସତ୍ ଲାଗ୍ସି ବଲ ତ ଏନ୍ତା ସବୁ ଜିନିଷ୍ ବନେଇ କରି ଖାଏବାକେ, ଖୁଆବାକେ। ଆର୍ ଯଦି କିନି ମତେ କିଏ ତାରିଫ୍ କରିଦେଲେ ମତେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ବୋଲିକରି ସବୁ ଜିନିଷ୍ ମୁଇଁ ବନାସି। ଆର୍ ଭିଡ଼ିଓ ଟିକେ ବନାସି ବୋଲିକରି କିନି ମୁଇଁ ସେୟାର ବି କର୍ସି, ନାହେଲେ କେନ ମୁଇଁ ବନାତି କେଁ? ବାଃ!
କାଲି ମାଡ଼ ଖେଲି ସର୍ ନାଇଁ କେଁ?
ତୁଇ ଘରେ ଅଛୁ ବା? ବାଡ଼ି ଟିକେ ଅଛି।
କେନ୍ ବାଡ଼ି?
ଏଇଟା ନି ଦେଖି ରଖିବି ପଳେଇ ଆସି। ସକାଳେ ତରବୁଜ ଗୋଟେ ପାନି ପଡ଼ବା।
ଆର୍ କାଣା ସେ କାଁ ସେ ଘରକେ ଆନଲ?
କେନ୍ତା? ଆର୍ ହେନ୍ତି ଆର୍ ଅଛେ ତା ଯେ ହେ ଉଇଲ ଆରୁ ଆଲୁ ଅଦା ଅଛି।
ତାହେଲେ ବୁଲା ହୋ ନା ଗାଡ଼ି।
ଫିରା ଫିରା।
ତୁଇ ଆଡ଼ୁ ଫିରାବ କାଜେ।
ହଁ ତ।
ବାପା, ମୁଁ ବି ଯିବି।
ଭୋଜି ଖେଳୁ ସେ।
ଯେନ୍ ମାନକେ ବି ଲାଗ୍ସି ମୁଇଁ ଖାଲି ଦିନ ଭର୍ ବସ୍ ଖାଲି ଖାଏସିଁ ଆରୁ ବନାସିଁ, ଖାଏସିଁ ଆର୍ ଆରାମ କର୍ସିଁ ବୋଲିକରି, ହେନ୍ତା ବିଲକୁଲ୍ ନାଇଁ ସେ। ମୁଇଁ ଦିନ ଭର୍ ବହୁତ କବାର୍ କର୍ସିଁ ଆର୍ ଘରେ ଥିଲା ଲୋକର୍ ବି କବାର୍ ଥିସି। ଯେନ୍ ମେହେଜି ମାନେ ମତେ ଆସିକରି ଲେଖ୍ସନ୍ କିନି, ସେ ମେହେଜି ମାନେ ବି ହେଇ କବାର୍ ଏଖା କର୍ସନ୍। ସକାଲୁ ଉଠିକରି ଟିଫିନ୍ ବନାସନ୍, ନିଜର୍ ଘଏତାକେ ବଟାସନ୍, ନିଜର୍ ଛୁଆକେ ବଟାସନ୍, ତାପରେ ନିଜେ ଦିନ ଭର୍ ହେଇ କବାର୍, ହେଇ ରନ୍ଧା ବଢ଼ା କରି କରି, ହେଇ ଆରାମ କରି କରିକିନା ଏଖା ରାନ୍ଧସନ୍ ଆର୍ ହେଇ ଘର୍ ଦ୍ୱାର୍ ଏଖା ସକଲିସନ୍। ଲେକିନ୍ ସେ ମେହେଜି ମାନେ ଆସିକରି ଏଖା କହେସନ୍ ଯେ କିନି ତୁଇ ଘରେ ନା ଥାଇ ଥାଇ କରି କରୁଛୁ କାଣା ବୋଲିକରି। ତ ନିଜକେ ପହେଲା ଦେଖବ ଯେ ମୁଇଁ ବି ଘରେ ଥାଇ ଥାଇ କରି ମୁଇଁ କାଣା କରୁଛେଁ ବୋଲିକରି। ନିଜେ ଯଦି କିଛି କାମ୍ କରୁଛ ବେଲେ କିନି ତମର୍ ପାଖେ ଏତ୍କି ଟାଇମ୍ ନି ହେତା ଯେ କାହାର୍ ସାଙ୍ଗେ ଯାଇକରି ଲାଗତ ଆର୍ ନିଜର୍ ଘର୍ ପରିବାର୍କେ ଦେଖତ, ନାହେଲେ ତମେ ଲାଗତ କାଁ କରି ଜାନିଛ? ଯେନ୍ ମାନେ ଫ୍ରି ବସିଥିସନ୍, ସେମାନେ ଏଖା ଲାଗି ବସସନ୍। ତ ଆଜ୍ କିନି ସେମନକେ ଗୁଟେ ହସି ମଜାକରେ ଗୁଟେ ଜବାବ ବାଜିଥିଲା। ତ ମୁଇଁ ଆଜ୍ ଭାବଲି ବସିକରି ପୁଛ୍ସି ବୋଲିକରି, କାରଣ କିନି ଦେବ୍ ଆମର୍ କାଣା କରସନ୍ କିନି, ବାହାରକେ ବାରମ୍ବାର ମୁଇଁ କହେସିଁ ବାହାରକେ ଥୁକି ଯିବ ବୋଲିକରି, ତ ସେମାନେ ବେଡ଼୍ ତରାରେ ହିଁ ଥୁକି ଦେସନ୍। ମାନେ ଯେତେ ଖରାପ ଆଦତ ଅଛି କିନି ସବୁ ତାକର୍ ଉପରେ ଅଛି। ଯାହା ବେଲେ ବଲ ପଛେ, ଲେକିନ୍ ସବୁ ଖରାପ ଆଦତ ଅଛେ। ଆର୍ ସେମାନେ କିନି ଯଦି ମୁଇଁ କହିଦେମି ବେଲେ କିନି, ହଁ, ସବୁ ଖରାପ ଆଦତ ଖାଲି ମୋର୍ ଭିତରେ ଅଛେ ନା ବୋଲିକରି କହେସନ୍। ତ ହେଥିର୍ଲାଗି ମୁଇଁ ଭାବଲି ଆଜ୍ ବସିକରି ପୁଛି ଦେସି ଯେ ସେ ଥୁକଲାଟା ମନକେ କିନି ରେତି ରେତି କରି ପୁଛିଦେଲି ବୋଲ। ତ ତାପରେ ଇନ ଦେବକେ ଦେଇଦେଲି ମୁଇଁ ପାଏନ୍, ଆରୁ ପାଏନ୍ ଦି ସାରିଲା ପରେ କିନି ଫେର୍ ଇଟା ମନକେ ଫେର୍ ସାରି ସୁରା ଦେଇକରି ପୁଛଲି। ଯଦି କିନି ଏନ୍ତା ବସିକରି ପୁଛମି ବେଲେ କିନି ମୁଇଁ ସେ ଫ୍ରିଜ୍ ତଲ୍ ଇଟା ମନକେ ନେଇ ପୁଛି ପାରେ, ଆରୁ ଏକ୍ଚୁଆଲି ନେଇ ଏଖା ପୁଛି ପାରେ, ମୁଇଁ ଏନ୍ତା ଲୁହି ନାଇଁ ପାରେ ହେତ୍କି। ତ ଥେଇ ଦିଅ, ଯେତେ ହାତ ପହଞ୍ଚିଲା ହେତ୍କିକେ ମୁଇଁ ପୁଛିଦେଲି। ଆରୁ ସେ ପୁଛାରେ କାଲ୍କେ ପୁଛିମି ପଛେ, ଲେକିନ୍ ବହୁତ ମଇଲା ହେଇଥିଲା ଜାନିଛ। ଏନ୍ତା ବସିକରି ଯେତେବେଲେ ମୁଇଁ ପୁଛିଲି, ବହୁତ ମଇଲା ହେଇଥିଲା। ଆର୍ ହେ ପୁଛାରେ କିନି ଭଲ୍ ମଇଲା ଯାଏସି ବୋଲ ତ, ଇନୁ ଆର୍ ଅଧିକା ଭଲ୍ ମଇଲା ଯାଏସି। ଲେକିନ୍ ଯେନ୍ଟା ମାନେ ପୁରା ଲଟକି ଯାଇଥିସି କିନି, ହେଟା ମାନେ କିନି ନେଇଯାଏ। ହାତେ ନେ ରେତବାଟା ଆର୍ ସେ ପୁଛାରେ ରେତବାଟା ଭିତରେ ଟିକେ ଡିଫରେନ୍ସ ଥିସି। ତ ମତେ ଯେବେ ବି ମୁଇଁ ପୁଛାର ଭିଡ଼ିଓ ବନାସି କିନି, ସବୁଦିନ ମତେ ଗୁଟେ କମେଣ୍ଟ ଆସି ହିଁ ଥିସି, ଗୁଟେ ଯୁଡ଼େ କରି ହିଁ ଥିସନ୍ ମତେ କମେଣ୍ଟ ଯେ ଦିଦି, ଆରୁ ସେ ପୁଛାର ଇଟା କେନ୍ତା ବନେଇଥିଲ ଯେ ଟିକେ ବନାବ ବୋଲି। ତ ବହୁତ ସିମ୍ପଲ୍, ଖାଲି ମୁଇଁ କପଡ଼ାକେ ବାନ୍ଧି ଦେଇଥିନି, ହେନ୍ତା କିଛି ଆର୍ ନାଇଁ କରବାର୍। ଯେତେବେଲକେ କିନି ଘରୁ କାମ କରି କରି ଝାଲ ନାଲ ହେଇକରି ବାହାରିବ, ଆର୍ ବାହାରେ ଯେନ୍ ଥଣ୍ଡା ଥଣ୍ଡା ପବନ ଦଉଛି ନାଇଁ, ବହୁତ ମାନେ ଭଲ୍ ଲାଗୁଛି। ତ ଘର ପୁଛିଦେଲି, ଭାତ ଟିକେ ହେଇଯାଉ, ଗାଲି ଦେମି, ଗାଲି କରିକିନି ଦାଇଲ ଟିକେ ବସେଇଦେମି, ବସ୍ ସେତ୍କି। ଦେଖୁଛ, ଆସିଲେ ଫେର୍ ପଲାଲେ। ସାଙ୍ଗେ ମିଶିକରି କାଣା ଖାଇମା ହେଲେ କାଣା କରିବ। ସାଙ୍ଗେ ନା କାଣା ଗୋଟେ ଖାଇମି କି ଖାଇମା ବୋଲିକରି କାଣା ଗୋଟେ ବନାବ ବେଲେ ହେତ୍କି ତକ୍ ନାଇଁ ହେଇପାରୁଛେ ନ ସେତି। ଆଜି 1 ବଜାରୁ ସାମାନ ଆନି ଦେଇଛନ୍ ଜାଗା, 4 ବଜେ ତକ୍ ଆସିବେ ବୋଲିକରି। ମୁଇଁ ଯେ ଇଏ ବୁଆ ସବୁ ବନେଇ ବୁନା କରି ରଖିଦେଇଛେ। ଲେକିନ୍ ସେ ଲୋକ୍ 5:30 ବଜେ ଆସିଛନ୍, ଆସିକରି ଫେର୍ ଗଲେ ନା ନିନ୍ଦେ ରାତି ଖାଇବ। ମୁଇଁ ଭାବଲି କିନି କାଲି ତ ଚିକେନ୍ ହେଇଥିଲା, ସକାଲେ ଆଲୁ ପରାଠା ହେଇଥିଲା, ଟିକେ ହେଭି ହେଇଯାଇଛେ। ଏଛନ୍ ବି ଆଲୁ ଚପ୍ ଟିକେ ହେଇଛେ, ତ ଟିକେ ହେଭି ହେଇଗଲା। ତ ଦାଏଲ୍ ଟିକେ ବନାସି ଆର୍ ଭାତ୍ ଟିକେ ବନାସି, ବହୁତ ସିମ୍ପଲ୍ ଖାଇବାର୍ ବନାସି ବେନି। ଆର୍ ଭାତ୍ ଗାଲି ଦେନି, ଦାଏଲ୍ ଟିକେ ଇନ ମୁଇଁ ବସେଇଦେଲି। ଆରୁ ତାପରେ କିନି ବସ୍ ମୋର୍ ରନ୍ଧାବଢ଼ା ଏତ୍କି ହିଁ ଆଜି, ଆର୍ କାଣା ରାନ୍ଧମି ବଲ ତ। ଦାଏଲ୍ ବସେଇଦେଲି, ଭାତ ହେଇଗଲା, କେନ୍ଦୁ ବି ଉପରୁ ରାପି ଆନଲି। ଆମେ 36ଟା କବାର୍ କଲେ ବି ସକାଲୁ ସଞ୍ଜ ପତେ, ମାନେ 24 ଘଣ୍ଟାରୁ ନାଇଁ ହେଲେ ବି 16 ଘଣ୍ଟା କାମ କଲେ ବି ଆମର୍ କାମ ନେଇ ଦିଶେ। ପିଲାମାନେ ଦିନେ କାମ କରିଥିଲେ ଆଗ ଆମର୍ କାମ ବୋଲା ତ ତାକର୍ କାମ ତ ସେମାନେ କରସନ୍ ହିଁ କରସନ୍, ନାଇଁ କରି କରି କାହିଁ ଯିବେ କହ? ମେହେଜି ପିଲା କେନ୍ ଆଡ଼ୁ ପୁଷବେ? ପାଏନ୍ ଟିକେ ନେସି, ପାଏନ୍ ଇଟା ଯଦି ପାଏନ୍ ଟିକେ ଆନବ ହୋ, ଗାଧି ଯାଉଛ ଯେ ହେବେ ଟିକେ ବୋଲି ଦେମି ବେଲେ ମୁଇଁ ପାଏନ୍ ଆନିମି, ସବୁ କବାର୍ ମୁଇଁ କରମି ନା ବୋଲିଥିବି। ହେଥିର୍ଲାଗି ମୁଇଁ ହିଁ ପାଏନ୍ ନେସି ପଛେ କାଁ ଫେର୍ ପଦେ ଶୁଣମି।
ଏ ଅନକା, ତମର ବାରି ହଲ୍ ପଟେ ଯେ। ହଲ୍, ହଲ୍। ହଲ୍ ହୋ। ଆମେ କିନି ନାହେଲେ ବି, ମୋର୍ କଥା ଛାଡ଼, 6 ବଜେ ଉଠ୍ସି ମୁଇଁ, ନାହେଲେ ବି ରାତି 10 ବଜେ ତକ୍ ମୋର୍ କାମ୍ ହେସି। ଆରୁ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ଯଦି କର୍ମି ବୋଲେ ରାତି 10, 10:30 ବାଜି ଯାଏସି ମତେ। ତ ମୁଇଁ ମୋର୍ କେତେ ଘଣ୍ଟା ହଉଛେ ଦେଖ, 6ରୁ 6 12 କେ 7, 8, 9, 10, 11, 10, 12, 13, 14, 15, 16 ଘଣ୍ଟା ହଉଛେ। ଆର୍ ଯେନ୍ମାନେ 4 ବଜାରୁ ଉଠୁଛନ୍, ସେମାନଙ୍କର କେତେ ହଉଥିବା ଯେ କିଜାନି। ଫିର୍ ବି ତ ସେମାନେ 9 ବଜେ ଶୁଥିବେ, ମୁଇଁ 10 ବଜେ ଯଦି ଭିଡ଼ିଓ ଏଡ଼ିଟ୍ କରି କରି ଶୋଉଛେ ବୋଲେ ସେମାନେ ରାତି 9 ବଜେ ଫିର୍ ବି ଶୁଥିବେ ନି କାଁ? ତ ସେମାନେ କେତେ ଘଣ୍ଟା କାମ କରୁଥିବେ ଦେଖ। ବାକି ପିଲାମାନକେ କିନି ସବୁ ଜିନିଷ୍ କରି କରିକିରି ଆମେ ରଖିଦେଇଥିସୁଁ। ଖାଇବାକେ ସେମାନଙ୍କର କିଛି ଟେନସନ୍ ନାଇଁ ଥାଏ। ଆମେ ଟାଇମ୍ ଉପରେ ସାରବାର୍ ଥିସି, ସେମାନେ ତ ଆମେ ଘରକେ ଗଲେ ଖାଇମୁ, ଟିକେ ଶୁଇମୁ ବୋଲିକରି ଭାବସନ୍ ବି। କାଁ କରବ କହ? ଏତ୍କି ଖଟଲା ପରେ ହେଲେ କେନ୍ ଖଟୁଛେ ବୋଲସନ୍ କେଁ? ଅଭି ଯିବେ କହିଦେସନ୍ ମତେ ଯେ କିନି ତୁଇ କେନ୍ତିକେ କାମ୍ କରି ଯାଉଛୁ। ହଁ, ତ ମୁଇଁ ଘରେ କାମ୍ କରୁଛେଁ, ମୋର୍ ଘରର୍ କାମ୍ କଲା ପଇସା ବି ତ ନା, ମନୁଷ୍ୟର୍ ପଇସା ଚୁରେଇ ଚୁରେଇ କରି ମାହାଜନ୍ ନାଇଁ ହେମୁ ଯେ କାଁ, କାର୍ ପଇସା ଚୁରେଇ ଚୁରେଇ କରି ମାହାଜନ୍ ହେମୁ ବୋଲସି ମୁଇଁ। ମତେ ହେନ୍ତା ବୋଲସନ୍, ତୁଇ କେନ୍ତିକେ କମେଇ ଯାଉଛୁ ଯେ, ତୁଇ କେନର୍ ପଇସା ରଖୁଛୁ ଯେ, ତୁଇ କେନର୍ ପଇସା ପାଉଛୁ ଯେ। କେବେ ଗୁଟେ ମୋର୍ ୟୁଟ୍ୟୁବ୍ ଅର୍ନିଂ ବାହାର୍ କର୍ମି ଆନିକେଁ, ଗୁଟେ ବର୍ଷଟା ଦେଖେଇଦେମି, ଆର୍ ଲାଇଫ୍ ଟାଇମ୍ ଦେଖେଇଦେମି ବୋଲେ ତ ଭ୍ୟୁଜ୍ ବି ହେଇଯିବେ ବୋଲେ ତ ଗୁଟେ ବର୍ଷ ଦେଖେଇଦେମି କାଏଁ, ଲୋକ୍ ବଡ଼ା କହେସନ୍। ମୁଇଁ ହେଦିନ ବାହାର୍ ବି କରିଥିଲି ନା, ଦେଖାଲେ କାଏଁ ଲାଭ ନି ଜାନିଛ, ଜଣେକେ ମତେ ରାଗ ଲାଗିଥିଲା ନା। ମତେ କିନି ଯେବେ ବି ଜାଣା ଗୁଟେ କିଣ୍ମି କି କାଣା ଗୁଟେ କର୍ମି ବୋଇଲେ କିନି ମତେ ଯଦି କେନ୍ କହିଦେଲାନି, ତୋର୍ ପଇସା କେଁ ଯେ ତତେ କେଁ ଲାଗ୍ବା, ମନୁଷ୍ୟର ପଇସା ତ ବୋଲିକରି କହିଦେଲେ ମୋର୍ ମୁଡ଼୍ କିନି ପାରା ଚଢ଼ି ଯାଏସି ସେତେବେଲିଆ। ଦିନେ ଏନ୍ତା କିନି ଜଣକର୍ ସାଙ୍ଗେ ପୁରା ମାନେ କଲ୍ କଲ୍ ହେଇଗନି ଆର୍ ଭାଗି ଆସ୍ନି ବିହାଘରୁ। ତ ପୁରା ରାଗ୍ ଲାଗିଗଲା ଏନ୍ତା ଯେ। ତ ଛାଡ଼ ସେ ସବୁ କଥା, ପାଏନ୍ ଟିକେ ନେସି ଆର୍ ଯାଏସି ମୁଇଁ। ବାକି ଜୀବନରେ ତ ଲେଖା ହେଇଛି, ଭଗବାନ ଲେଖିଦେଇଛି, କଥା ଶୁନବ ବୋଲି ନି କେଁ। ବୁଆ, ଦାଏଲ୍ ସିଟି ବି ମାରଲା ରେ, ଯାଏସି ଜଲ୍ଦି। ଲାଷ୍ଟରେ ଗୁଟେ କଥା କହେମି, ଯେ ଜାଣା କହେଲେ କହୁ ପଛେ, ଲେକିନ୍ ଗୁଟେ କଥାଟେ କହୁଛେଁ, ପୁଅ ପିଲାନୁ କିନି ଟୁକିଲ୍ ମାନେ ଅଧିକା ହିଁ କାମ୍ କରସନ୍। ଦେଖ, ଇଟ୍ ଯଦି ବନେଇ ଯାଉଛନ୍ ଦୁଇ ଲୋକ୍ ବେଲେ କିନି ପିଲା ଆସିକରି ଟିକେ ରେଷ୍ଟ କରବା, ଲେକିନ୍ ଟୁକିଲ୍ ଆସିକରି ରନ୍ଧା ବଢ଼ା, ପାଏନ୍ କେନ୍, ଖୁରିନା ମଜା, ମସଲା ବଟା ସବୁ କରବା। ଯଦି ପିଲା ଟୁକିଲ୍ ଦୁଇ ଲୋକ୍ ଯଦି ଭୂତି ଯାଉଛନ୍, ଟୁକିଲ୍ ଆସ୍ଲା ପରେ ରନ୍ଧା ବଢ଼ା କରିକରି ଭାତ୍ ତୁନ୍ ସବୁ ମୁନୁଷ୍କେ ପରସିବା, ତାପରେ ଖୁରିନା ପତର୍ ପାଏନ୍ କେନ୍ ସବୁ କରିକିରି ଫେର୍ ହେଇ କବାର୍ କରିଯିବା। ଯେତେ ଯାହା କଲେ ବି କିନି ପିଲାମାନଙ୍କର୍ନୁ ଟୁକିଲ୍ ମାନେ ଅଧିକା ହିଁ କାମ୍ କରସନ୍, ମୁଇଁ ମାନସି, ଯେନ୍ ମାନୁ ନି ମାନୁ, ଇଟା ସତ୍ ଏ। ପାଏନ୍ ନେସି, ଯାଏସି, କାମ୍ କରି କରି ଅଣ୍ଟା ଦୁଖି ଯାଉଛି ବୁଆ। ଆର୍ ଯେନ୍ମାନେ କହେସନ୍ କିନି ଟୁକିଲ୍ ମାନେ କେଁ କବାର୍ କରୁଛନ୍ ବୋଲିକରି, ହେଇ କଥା କହେବାର୍ ଲୋକ୍ ହିଁ ଗୁଟେ ଟୁକିଲ୍ ହେଇଥିସି। ନିଜର୍ ଦିନ ପାସରି କରି ଅଲଗା ଲୋକକେ କହେସି। ପ୍ରାୟତଃ ବଲ ତ ପିଲାମାନେ ବି ଥିସନ୍, ବାକି ଟୁକିଲ୍ ମାନେ ବେଶୀ ଥିସନ୍। ଆର୍ ସେ ଟୁକିଲ୍ ଭିତରେ କିଏ ଥାଇପାରେ, ଆପଣମାନେ ଜାନିଛନ୍ ଭଲସେ।
ଲାଷ୍ଟରେ ମୁଇଁ କାଣା କହେଲି କହ ତ? ତାପରେ ଆସିଗଲେ ଦେବ୍ ଇନ। ଆରୁ ଦେବ୍ କିନି ଏଇଟା ଦେଖ, କେଡ଼େ କେଡ଼େ ମିର୍ଚା ପକୋଡ଼ା ବନେଇଛେ ମୋର୍ କନ୍ୟା ବୋଲଛନ୍। ଆରୁ ତାରପରେ କିନି ଇନ ଅଂଶିକା କହେଲା, ମୁଇଁ ଆଲୁ ଚପ୍ ନାଇଁ ଖାଇ, ମିର୍ଚା ପକୋଡ଼ା ଖାଏବା ବୋଲି। ତ ତାପରେ ଇନ ମୋର୍ ତାରିଫ କରୁଥିଲେ ବୋଲ ତ, ଆରୁ ମୁଇଁ ସେଟା ଭଏସ୍ ଓଭର୍ ଦେଇ ଦେଇଛେଁ। ତ ତାରିଫ କରିଥିଲେ, ଏନ୍ତା କିଏ ବି ବନାସି କେଁ ବୋଲିକରି। ତାପରେ ଦୁଇ ଲୋକ୍ ମିଶିକରି ଖାଇଥିନୁ। ଚଟନି ଟିକେ ରାଗ୍ ବନିଥିଲା କିନି, ଅଂଶିକା ଯେନ୍ତା ଗୁଟେ ବାଇଟ୍ ନେଲା, ଧର ଧର ପାଏନ୍ ପିଇଗଲା। ଆୟୁ କିନି ଖାଇଦି ସାରଲା ନା, ଆରୁ ଇନ କିନି ଆମେ ଦୁଇ ଲୋକ୍ ଖାଉଛୁଁ। ଆରୁ ଆମର୍ ନନୀ ତ ନାଇଁ ନା, ନନୀ ଥିଲେ ଭେଲ୍ ନନୀକେ ଦେତୁଁ, କିଏ ଆର୍ ଅଛି ହେଁ କିନି। ତ ବାପାକେ ଖାଲି ଦେଲେ ଦେସି, ଆର୍ ମା ତ ନାଇଁ ଖାନ୍, ତ ନାଇଁ ଦିଏଁ, ବାପାକେ ଖାଲି ଦେସି ବଲ ତ ଏବେ।
ମତେ କାଏଁ କହୁଛନ୍ ଦେଖ, ଘରର୍ ଲାଗି ମୁଇଁ ଟିକେ ଟିକେ ବନଉଛେଁ ଯେ, ବନେଇଦବ ଯେ ମୁଇଁ ହୋଟେଲ ଖୁଲମି ବଲସନ୍।
ଏନ୍ତା ଭଲ୍ କରି ବନଉଛ, ତମର କାଣା ବଲସନ୍?
କ୍ୱାଲିଟି।
କ୍ୱାଲିଟି ଅଛେ କି ନି? ଲୋକ୍ ତମର ତାରିଫ କରବେ। ଆର୍ ତମର ଜିନିଷ୍ ଭଲ୍ ବନଉଛେ ନା, ଲୋକ୍ ବେଶୀ ଲୋକ୍ ଖାଇବେ।
ମୋର୍ ବୁଆ ଶିଖେଇଥିଲା ବୋଲି ସିନା।
ଯେନ୍ ଥରେ ଖେଲା ସେ ବାର ବାର ଆସୁଥିବା।
ବାକି ଜିନିଷ୍ ତ ବନାସି ମୁଇଁ ଭଲ୍ ଯେ, ବାକି ହେତ୍କି ଟାଇମ୍ ମୋର୍ ପାଖେ ନାଇଁ ଯେ ମୁଇଁ ତମକେ ଇ ସବୁ ଜିନିଷ୍ ବନେଇଦେମି।
ମତେ ସବୁ ମାସକେ ମାସ 8500 ଲେଖା ବିନା ହିସାବରେ।
ହଁ?
ବିନା ହିସାବରେ 8500 ଟଙ୍କା, ଯେନ୍ ପଇସା କି ମୁଇଁ ଯାହାରେ ବି ଖର୍ଚ୍ଚା କରିପାରେ, ଯେନ୍ଟା
ମାସକେ 5000 ଦେବି, 5000।
ମୁଇଁ ମାସକେ ନାଇଁ, ମୁଇଁ ମାସକେ 8-9 ହଜାର ବି କମାସେ, 9000 ଉପରେ ତ କମାସେ ହେଇ।
5000 ମାସେ ଦେବି।
ନ, ବିନା ହିସାବର ପଇସା ଯଦି ଦେବ ମତେ, 9ରୁ 10 ଦେବ ବେଲେ କହ, ମୁଇଁ ସବୁ ଜିନିଷ କର୍ମି ଆର୍ ମୁଇଁ ଭିଡ଼ିଓ ବନାବା ଛାଡ଼ିଦେମି।
ଚାଲ ଦେବି, ଚାଲ।
ପହଲା ମାସ ଗୁଟେ ଦିଅ। ମାସ ଗୁଟେ ଦେଲେ ତାରପରେ ମୁଇଁ ଭାବମି ଇ ବାବଦରେ। ପାଏନ୍ ବୋତଲ ନାଇଁ ନା।
ଟିକେ ଲାଇଟ୍ ୱେଟ୍ ଖାଇବାର୍ ହେବା ବୋଲିଥିନି ଯେ କିନି ସାଙ୍ଗେ ସାଙ୍ଗେ ଫେର୍ ଆନିକରି ଆସ୍ଲେ ଖାଲି ଟିର୍ଚା ଆରୁ କଲଜା। ତାର୍ ପରେ ସେଟାକେ ହିଁ ଭାଜବାକେ ପଡ଼ଲା ମତେ। ତ ଇନ ମସଲା ଭାଜିଦେନି, ତାପରେ ପାତଲଘଣ୍ଟା ଟିକେ ବାଟି କରି ଦେଇଦେନି। ଯେନ୍ ଦିନ କିନି କମ୍ ମସଲା ଥିସି, ମୁଇଁ ହେନ୍ତା କରସି। ତାପରେ ଇନ ଇଟା ଧୁଇ ଦେଇଥିଲେ ନା, ତ ଧୁଇ ଦେଇଥିଲା ବେଲକେ ଇଟାକେ ମୁଇଁ ଭାଜିଦେମି। ଆରୁ କଲଜାକେ, ଟିର୍ଚାକେ ଆର୍ ଗୋଡ଼ ଆନିଛନ୍ ଦୁଇ ଚାରିଟା। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି, ମୋର୍ ମା ଗୋଡ଼ ନାଇଁ ଖାଇବରେ, ଗୋଡ଼ ହାତ ଚଟଚାଟ ପଟପାଟ କରୁଥିସି ବୋଲିକରି। ଆର୍ କୁକୁରା ମୁଡ଼୍ ଖାଇଲେ ପରେ କୁକୁରା ବାଗି ମୁଡ଼୍ ହଲୁଥିସି ଗଞ୍ଜ ବୁହିଲେ ବୋଲିକରି ଏନ୍ତା କହେବା ବେଲକେ କିନି ଆମେ ଖାଇ ପକଉଥିନୁ ବୋଲେ ତ। ବାକି ସତେ ଚଟଚାଟ ପଟପାଟ କରସି କାଏଁ ଯେ ମତେ କମେଣ୍ଟ କରବେ, ଯଦି ଇ କଥାଟା ଆପଣମାନେ ଆଗରୁ ଜାନିଥିଲେ ହେଲେ। ତ ଇନ ତାପରେ ଦାଇଲ୍ ଟିକେ ଗରମ କରିଦେଲି, ଆର୍ ଦାଇଲ୍ ବି କେତେ ସାରା ବନେଇଥିଲି। ତାପରେ ଇଆଡ଼େ ଅଦା ବାଛୁଥିଲେ ଇଟା ଜିନିଷ କିନି ଦେବ୍। ତ ରାତିର୍ କାମ୍ ଥିଲା ଇଟା। ତାପରେ ଭାତ୍ କାଢ଼ିଦେଲି। ଭାତ୍ କାଢ଼ି ଦେଇ ସାରଲା ପରେ କିନି ଆମେ
ସରିଗଲା ରନ୍ଧା ବଢ଼ା, ଆରୁ ଭାତ ବି ଦେଇଦେଲି ନା, ବସ୍। ଆର୍ ଇଟା ଦେଖ, ସେ ଆମଲା କେଣ୍ଡି ଯେନ୍ ବନେଇଥିଲି, ନାଇଁ ଶୁଖବା, ଇଟା କାଲକେ ଛନା ହେଇକରି ଶୁଖିଯିବା ନା ସାୟଦ। ଇଟା କାଣା କହେବ? What is this? ଚିଙ୍ଗଡ଼ି ଫିସ୍। ଚିନି ରସ୍ ଆଚାର ବନାବା ଲାଗି। ସେଟା ବି ଦେଖ କେତେ ଗାଢ଼ା। କିନି ସେ ବିହାର ଶିରା ଅଟଲା ଯେ ହେଟାକେ, ମାନେ ଅଟେଇଛନ୍ ଆର୍ ହେଟା ଦେଇଥିଲେ। ତ ସମସ୍ତଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍।
ଘରୁ ନିକଲେ ଦେମି, ବହିଷ୍କାର କରିଦେମି, ଜାନୁଛୁ।
ଲେମ୍ବୁ।
Good night, everyone. Bye. Take care.
ଖୋଜି ତା ପଛେ ଖାଇବି। ଧର।